ସଭାପତି ମନମୋହନ ସାମଲ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହାଶୟ, ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ। प्रधानमंत्री जी, प्रभु जगन्नाथ जी की धरती में आपका स्वागत है। मैं उड़ीसा के 4.5 करोड़ लोगों के तरफ से आपको इस पावन भूमि पे आपका हृदय से स्वागत करता हूं। पूरा उड़ीसा के लोग जानते हैं कि आपकी दिल में हम सब के लिए कितना प्यार है। उड़ीसा के एक साधारण आदिवासी परिवार की बेटी को देश की महामहिम बनाया है। उड़ीसा में हमारा शपथ ग्रहण के दिन आप यहाँ आकर हमें आशीर्वाद दिए थे। फिर सुभद्रा योजना का शुभारंभ करने के लिए आप अपने जन्मदिन पर भी आकर हमारा माताओं और बहनों को आशीर्वाद दिए थे। और आज ये तीसरी बार आप हमारा साथ है। पूरा राज्य आपका ये प्यार के लिए आभारी रहेगा। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆମ ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସି ପହଞ୍ଚିଛନ୍ତି। ନୂଆ ସରକାର ଗଠନ ଦିନଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ସୁଦୃଢ଼ ହୋଇଛି। ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଭାରତ ଆଜି ପରିଗଣିତ ହେଉଛି। ବାହ୍ୟ ସୁରକ୍ଷା ହେଉ ବା ଆଭ୍ୟନ୍ତରୀଣ ସୁରକ୍ଷା ହେଉ, ଦେଶ ଆଜି ପୂର୍ବ ଅପେକ୍ଷା ଖୁବ୍ ସୁରକ୍ଷିତ। ଦେଶର ଶତ୍ରୁମାନଙ୍କ ମଧ୍ୟରେ ଆଜି ଭୟ ସୃଷ୍ଟି ହୋଇଛି। ବନ୍ଧୁଗଣ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଓ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ଆଉ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଦେଶର ପୋଲିସ ବାହିନୀ ଆହୁରି ଦକ୍ଷତାର ସହିତ କାମ କରିବ, ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଆହୁରି ଅଧିକ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ ଆମ ସରକାର ଦକ୍ଷତାର ସହ ଓଡ଼ିଶାବାସୀଙ୍କର ସେବା କରିଚାଲିଛି। ଆମ ସରକାର ଆସିବା ମାତ୍ରେ 5 ମାସ ସମୟ ହେଇଛି, କିନ୍ତୁ ଏହି 5 ମାସ ଅତ୍ୟନ୍ତ ଘଟଣାବହୁଳ ଅଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗୁରୁମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ପାଥେୟ କରି ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହିତ ମହିଳାଙ୍କ ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ଆଦି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଦେଶର ଦିଲ୍ଲୀ, ମୁମ୍ବାଇ ଭଳି ଅନେକ ସହରରେ ରୋଡ୍ ଶୋ କରି ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1,80,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ କରାଯାଇ 1,10,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି କରାଯାଇଛି। ରେଲ ଓ ରୋଡ୍ ଶୋ ପାଇଁ, ରେଲ ଏବଂ ରୋଡ୍ ପାଇଁ 40,000 କୋଟି ଟଙ୍କାର କେନ୍ଦ୍ର ସହାୟତାରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ସହିତ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଜାନୁଆରୀ 28 ଏବଂ 29 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ସାରା ଦେଶ ବିଶ୍ୱର ଅନେକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଓଡ଼ିଶାକୁ ଆହୁରି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ସମ୍ଭାବନା ଉଜ୍ଜଳ ହେବ। 18,000 ଖାଲି ଥିବା ସରକାରୀ ପଦବୀ ମଧ୍ୟ ଇତିମଧ୍ୟରେ ଆମେ ପୂରଣ କରିଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ସରକାର ଏକ ସମ୍ବେଦନଶୀଳ ସରକାର ଭାବେ ନିୟମିତ ଭାବେ ସାଧାରଣ ଲୋକଙ୍କର ଦୁଃଖ ସୁଖ ଶୁଣିବା ସହିତ ତାର ସମାଧାନ କରିବା ପାଇଁ ଆଗେଇ ଆସିଛୁ। ଆଉ ସେଇଥିପାଇଁ ଆଜି ଆମକୁ ଲୋକଙ୍କର ସରକାର ବୋଲି ଲୋକ କହୁଛନ୍ତି। ମୁଁ ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଭାରତକୁ ଏକ 2047 ମସିହା ସୁଦ୍ଧା ବିକଶିତ ଦେଶ ଗଠନ କରିବାର ଯେଉଁ ସଂକଳ୍ପ ରଖିଛନ୍ତି, ସେଇଥିପାଇଁ ଆମେ 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିକି, ନୂଆ ଓଡ଼ିଶା ଗଠନ କରିକି ଆମେ ଯାହା ମୋଦିଜୀ ପୂର୍ବୋଦୟର ଓଡ଼ିଶା ତାର ବିକାଶ ପଥରେ ଆଗକୁ ବଢ଼ିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ରଖିବି ଯେ ଆଗାମୀ ଦିନରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ବିଶ୍ୱାସ ଭରସା ଉପରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଭରସା ଅତୁଟ ରହିଛି ଆଉ ରହିବ ମଧ୍ୟ। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ କରିବ। ଆଉ ସେଥିପାଇଁ ମୋଦିଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଖରେ ଅଛି। ମୁଁ ପୁଣି ଥରେ ଜଗନ୍ନାଥଙ୍କ ଭୂମିରେ ଆପଣଙ୍କୁ ସାଦରେ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆମେ ସମସ୍ତେ ଅପେକ୍ଷା କରିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀଙ୍କଠୁ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ଆମ ଆଗରେ ଉପସ୍ଥାପନ କରିବେ।